ବେଶୀ କୋଉ ମାଗୁର, କୋଉ ମାଗୁର କାହିଁ କହିଲେ ପଦ୍ମ ଫୁଲ।
ଝରଣା ସନ୍ଧାନରେ ଚାଲିଛି ଆମ ଗାଡ଼ିଟା, ଏପର୍ଯ୍ୟନ୍ତ ଝରଣା ମିଳିପାରୁନି। ସବୁ ଯାକ ପୋଖରୀ। ଆହୁରି 5 ମିନିଟ୍ ଦେଖାଉଛି।
ନା, 10 ମିନିଟ୍।
10 ମିନିଟ୍। 12 କିଲୋମିଟର ଦେଖାଉଥିଲା, 7 କିଲୋମିଟର।
ବର୍ତ୍ତମାନ 5 କିଲୋମିଟର ଅଛି ଆଉ।
ବର୍ତ୍ତମାନ 5 କିଲୋମିଟର।
ନ୍ୟୁଜ ଆସିଛି ଯେ ଝରଣା ଶୁଖିଗଲାଣି ସେପଟେ।
ନ୍ୟୁଜ ଆସିଛି, ପିଣ୍ଟୁ ଜେନା ରିପୋର୍ଟର କହୁଛନ୍ତି ଯେ ନ୍ୟୁଜ ଆସିଛି, ଝରଣା ଶୁଖି ଯାଇଛି।
ଯେ ନ୍ୟୁଜ ଆସିଛି, ଝରଣା ଶୁଖି ଯାଇଛି। ଆମେ ସବୁ ଯାଇକି ତାକୁ ପାଣି ଦେଇକି ପୁଣି ତାକୁ ହରା ଭରା କରିବା।
ୱାଟରଫଲଟା ରାଧା ହେଇଯାଇଛି, ଧାରା ନ ହେଇକି ରାଧା ହେଇଯାଇଛି।
ଯୋଉଠି ଯୋଉଠି ପାଣି ଶୁଖିଥିବ ସମସ୍ତଙ୍କୁ ଓଦା କରିଦେଇଯିବ, ଛାଡ଼ିବନି।
ସବୁ ପୁରା ବେକରାରୀରେ ଅନେଇଛନ୍ତି ଯେ ୱାଟରଫଲ କୁଆଡେ ଗଲା।
ହଁ, ଏଇଟା ବଢିଆ ଜାଗା ଅଛି ହଁ।
ଯାଚ୍ଛାତା ଜାଗା, ଯାଚ୍ଛାତା।
ବଢିଆ ହେଇଛି।
ତମେ ଜାଣିନ?
ପୁରା ଡିପ୍ ଜଙ୍ଗଲ।
ପୁରା ଗାଁର।
କିଏ ଗୋଟେ ଉପରେ ଯାଇ ମାଡ଼ ହେଇକି ତଳକୁ ଓହ୍ଲେଇଲା।
ଏ ଭାଇ, କିଏ ଗୋଟେ ଉପରେ ମାଡ଼ ହେଇକି ତଳେ ପଡିଲା।
କିଏ ସେ?
କିଏ କିଏ କିଏ? ଖ୍ରୀଷ୍ଟ ଖ୍ରୀଷ୍ଟ।
ହେଲମେଟ ଲଗେଇଦେ ମୁଣ୍ଡରେ।
ବେଲ୍ଟ ପିନ୍ଧିଦିଅ, ବେଲ୍ଟ ପିନ୍ଧିଦିଅ, ସିଟ୍ ବେଲ୍ଟ ପିନ୍ଧିଦିଅ।
ଆଉ 5 ମିନିଟ୍ ରହିଲା।
ମା କହୁଛି ଆଉ ଟିକେ ଜୋର ଗଡାଅ। ଜୋର ଗଡେଇଥିଲେ ଛାତ ଫାଟିକି ଉପରକୁ ଯିବ।
ସିଏ ତାହେଲେ ଉପର ମହଲାରେ ଦେଖିଲା ବସିକି।
ଏ ଗାଁ ରାସ୍ତା ସରୁନି। ହଁ, ଆଉ କେତେ ସମୟ ଅଛି? ଏଥରକ ଲାଗୁଛି ପହଞ୍ଚିବୁ। ରୋଡଟା ସରୁ ହେଇ ହେଇ ଚାଲିଛି। ଡ୍ରାଇଭର ଭାଇନା ପୁରା ଜୋସରେ ଚଲାଉଛନ୍ତି।
ବସ୍ ଆଗରେ ଠିଆ ପଡୁନା ଯାଇକି କାଚ ଆଗରେ ପୁରା କ୍ଲିୟର ଆସିବ।
ମୁଁ ଅକ୍ଷୟ କୁମାର କି? ଅକ୍ଷୟ କୁମାର। ଏ ବାଘ, ବାଘ। ଆଉ ରହିଲା 2.5 କିଲୋମିଟର।
6 ମିନିଟ୍ ରାସ୍ତା।
ବଢିଆ ହେଇଛି ରାସ୍ତା। ଇଏ ପାହାଡ ଆଉ ଗ୍ରିନରୀ ଆମ ଜର୍ମାନୀକୁ ବି କାଟିଦବ। ଇଣ୍ଡିଆର ଭ୍ୟୁ ବି କିଛି କମ ନାହିଁ, ଜବରଦସ୍ତ।
ଆଉ ଗୋଟେ ଭଲ ଆଇଡିଆ, ସେପଟେ
ଇଏ ଗୋଟେ ଡେଡ୍ ଏଣ୍ଡ ହେଇଗଲା, ଆଉ ରାସ୍ତା ନାହିଁ।
ତମେ କାଲି ଯାଇଥିଲ ବା?
ମୁଁ ତମକୁ ସେଇଟା କହୁନି କି ରବିନା, ମତେ ରାସ୍ତା ଟିକେ ଅବାଗିଆ ଲାଗିଲା।
ନାଇଁ ମ, ସେ ଅଟୋ ବାଲା କହିଲା ବା
କଣ ଅବାଗିଆ ଲାଗିଲା?
ନାଇଁ ନାଇଁ, ପଚାରିଦବା। ସେ ଅଟୋ ବାଲା କହିଲା
ରାସ୍ତା ଭୁଲ ହେଇଗଲା। ସବୁ ଗଲେଣି ପଚାରିବା ପାଇଁ। ମୁଁ ବି ଟିକେ ଓହ୍ଲେଇକି ଦେଖିଦିଏ, ରାସ୍ତା ଭୁଲ ହେଇଗଲା।
ଆଗକୁ ରାସ୍ତା ନାହିଁ।
1 କିଲୋମିଟର ଥିଲା, 750 ମିଟର ହେଇଗଲା।
ହଁ, ଏଇପଟେ ରାସ୍ତା ଯିବ।
ହଁ, ସର୍ଟକଟ୍ ନା, ରାସ୍ତାଟା ଠିକ ଥିଲା। ସବୁ ଚାଲିଛନ୍ତି। ପିଣ୍ଟୁ ଆଗରେ ଓହ୍ଲେଇକି ଚାଲି ଚାଲି ଯାଉଛି। ଏଇ ସିମିଳି ରେଖା ହୋଇ ଏଇ କେତେ ଚଉଡ଼ା ରାସ୍ତା ଅଛି, କିନ୍ତୁ ଗାଁ ଭିତରେ।
ଗାଡି ଫାଡି।
ଯାଉଛନ୍ତି, ପିଣ୍ଟୁ ବାବୁ ଯାଉଛନ୍ତି। ଆଉ ଗୋଟେ ଦିଟା ବାଟ ଅଛି।
ସେଠି ଡରଉଥିଲ।
ସାଇଡ।
ସେପଟ ରାସ୍ତା ବି ଆଉ ଗୋଟେ ଥିଲା।
ଏପଟ ରାସ୍ତା ନାହିଁ, ଆମକୁ ଯାହା ଦେଖିଲା।
କଣ ଏଇଠି ପାର୍କିଂ ହବ ନା କଣ?
ଦେଶୀ କୁକୁଡ଼ା, ଦେଶୀ କୁକୁଡ଼ା।
କେମିତି ରାସ୍ତା, ଖତରନାକ ରାସ୍ତା। ପାହାଡ ଭିତରେ ଗଲା ଭଳିଆ ଲାଗୁଛି କିନ୍ତୁ ରାସ୍ତାଟା। ଏତେ ବଡ ପାହାଡ। ଖତରନାକ ରାସ୍ତା ଅଛି ଅଛି। କୁହ, ଆମେ ପହଞ୍ଚି ଗଲୁ।
ଆମର ଆଗକୁ ନେଇ ଯାଉନ।
ପହଞ୍ଚି ଗଲୁ।
ଆଗକୁ ନେଇ ଚାଲ।
ଆଗେ ବଢ।
ଆଗରେ ଆଗରେ ଭାଇନା କହୁନ।
ନାଇଁ, ବାଁକୁ ରଖିବା, ଯିବା ଚାଲୁନ। ବାଁକୁ ଗଲେ କଣ ହୁଅନ୍ତା? ଏଟା କାହିଁ ଯାଉଛ?
ରୋଷେଇଟା ସେଇଠି କରିବା ନା।
ଡିସ୍କସନ ଚାଲିଛି।
ସେଇଠି ଆମେ କାଲି କରିଥିଲୁ।
ଭାଇନା କାଲି ଆସିକି ଏତେ କନଫ୍ୟୁଜନ। ଆରେ ପହଞ୍ଚିଗଲୁ, ଚିଲେଇଲନି।
କେହି ଗୋଟେ ଚିଲେଇଲେନି, ଖୁସିରେ ଆମେ ପହଞ୍ଚିଲୁ।
ଗାଡ଼ିଟା ରହୁ।
ଆହୁରି ଚିଲାଅ, ହଉନି କିଛି, ଢିଲା ପଡିଗଲେଣି ସବୁ। ଫାଇନାଲି ଆମେ ସେକେଣ୍ଡ ଡେଷ୍ଟିନେସନରେ ପହଞ୍ଚିଗଲୁ ଆମର। ଏଇଠି ରୋଷେଇବାସ ଆମର ଷ୍ଟାର୍ଟ ହେଲା। ବଡ଼ ଝରଣାଟା କି ଛୋଟିଆ ମୋଟିଆ ଝରଣା? ବଡ଼ ଝରଣା। ଆସ ଆସ ରେ। ଗୋଆ ବିଚ୍ କୁ ଗଲାବେଳେ ଯେମିତି ରାସ୍ତା, ସେମିତି ରାସ୍ତା। ହଁ, ବହୁତ ଭିତର।
ମାନେ ଗଭର୍ଣ୍ଣମେଣ୍ଟର ଡେଭଲପମେଣ୍ଟ କିଛି ହେଇନି, ଖାଲି ଗୋଟେ ସୋଲାର ଲାଇଟ୍ ଦେଇଛି, ରାତି ଅଧରେ ଯାହା ଜଳିବ।
ଆସିଗଲା ଝରଣା।
ଆରେ ଆସ ରେ।
ଅପା, ଟିକେ ହାଇ କରିଦିଅ।
ହାଇ।
ଝରଣାରେ ଓଦା ହବା ଆଉ। ପାହାଡ଼ ଦେଖିଲେ ପାଗଳା ହେଇଯାଏ ନା, ଇଚ୍ଛା ହୁଏ କେମିତି ଟ୍ରେକିଂ କରି ଏମିତି ଚଢ଼ି ଚଢ଼ି ଯାଆନ୍ତି କି ସେଉଠୁ।
ତଳେ ଝରଣା।
ହଁ, ଏଇଠି ଯାହା ହଉ ଗୁପଚୁପ ଫୁପଚୁପ ଟିକେ ଟିକେ ଅଛି ଆଉ।
ଆଇସ୍କ୍ରିମ୍ ଅଛି ଆଉ।
ହଁ। ଏଇଠି ଆବାଜ ହଉଛି ବା ଝରଣାର ଉପରେ।
ପାଣି ଏଠୁ ଏଇପଟେ ଯିବାକୁ ପଡିବ।
ଏଇପଟେ ଯିବାକୁ ପଡିବ।
ସେପଟେ ଚଢିକି ଯାଇପାରିବ, ନହେଲେ ଏଇପଟେ ବେଟର ରାସ୍ତା।
ହଁ।
କମ ଇଏ। ହଁ, ଡାକିଦିଅ, ସେପଟେ କାହିଁ ଯାଉଛନ୍ତି ପଡି।
ଏଇଠି, ଏଇଠି।
ଏପଟେ ଆସନ୍ତୁ, ଏପଟେ।
ଲେଲୁ, ଏ ମାମା, ଏଇପଟେ, ଏଇପଟେ।
ଏପଟେ।
ବାବା, କେତେ ଇଏ ଅଛି, ପୁରା ହାଇ, ପୁରା ଇନକ୍ଲାଇନ୍ ଅଛି ରୋଡ ଗୁଡା।
ଚାଲ, ମୁଁ ପଛରେ ଅଛି।
ଭାଇ, ଏ ଭାଇ, ପିଣ୍ଟୁ ପୁରା ସଟକି ପଳେଇଲା।
ଥାକରେ ଗୋଡ଼ ଦେଇ।
ହଁ, ତାର ଟ୍ରିକ୍ ଅଛି, ଥାକରେ ଗୋଡ଼ ଦେଇକି ଚଢିବ।
କ୍ୟାମେରା ଦେଖି ତଳକୁ ଦେଖ।
ଯୋଉଠି ଯୋଉଠି ଥାକ ଅଛି ସେଇଠି ଗୋଡ଼ ଦେଇ।
ହଁ।
ମାଉସୀ ତ ଚଢି ପାରିବେନି।
ଏପ ମତେ ଭିଡ଼ି, ହାତରେ ଧରି ଭିଡ଼ି ଦେ। ସାବାସ, ଚାଲ।
ବାହା, ତଳ ଷ୍ଟେପକୁ ବି ଦେଖ, ସେପଟେ ଯା। ମୁଁ ଆସିଲେ ଆସିଲେ।
ବାବା, ପୁରା ରାସ୍ତା ପୁରା ମମି ଚଢି ପାରିବନି।
ଦି ଜଣ ଏଇଠି ଝରଣା ପାଖରେ, ମାମୁଁର କୁକୁର। ରାହୁଲ। ଓ, କେତେ ପାଣି ଅଛି ଗଲୁ ମଝିକୁ? ମଝିରେ କେତେ ପାଣି ଅଛି ଦେଖିଲୁ? ହଁ, ତାହେଲେ ସେଫ୍ ଦାଦା। ନାଇଁ, ଅଳ୍ପ ଥାଉ, ଭଲ, ସେଫ୍। ବେଶୀ ପାଣି କୋଉଠି ଥିବ ହଇରାଣ ନା। ନାଇଁ, ସେ ଚେକ୍ କରିସାରିଲାଣି ଚାଲିକି ଆଉ।
ଖତରନାକ ରାସ୍ତା, ବୟସ୍କ ଲୋକ ଆସିପାରିବେନି।
ନାଇଁ ବା, ଅଛନ୍ତି ସେଠି ବଡ ମାଉସୀ। ଆପଣ ବଡ ଭଉଣୀ ଆସିକି ରହିଲେଣି। ହଁ।
ଦେଖନ୍ତୁ, ଡ୍ରେସ୍ ଚେଞ୍ଜ। ଝରଣାକୁ ଯାଇଥିଲି, ଝରଣାରେ ଟିକେ ବେଶୀ ବେଶୀ ଟିକେ ହେଇଗଲା ଯେ ଗୋଡ଼ ଖସିଗଲା, ନାଥୁକି ପଡ଼ିଲି, ପୁରା ଓଦା ହେଇଗଲି। ସେଇଠୁ ଯାହା ହଉ ସ୍ୱେଟର ଆଉ ସବୁ ନେଇକି ଆସିଥିଲି ବୋଲି ଡ୍ରେସ୍ଟା ଟିକେ ଚେଞ୍ଜ କରିଦେଲି। ଆପଣଙ୍କୁ ଆସିଲି, ସେଇଠି ରୋଷେଇ ସରିନି। ମୁଁ କହିଲି ଏଠି ବହୁତ ପାହାଡ଼ ଆଉ ବଢ଼ିଆ ସିନ୍ ଅଛି, ଆପଣଙ୍କୁ ଦେଖିବି। ଦେଖନ୍ତୁ, ଟେଣେଂ ଟେଣେଂ, ଏତେ ସୁନ୍ଦର ଜାଗା ଏଇଠି। ମୋ ପଛଆଡ଼େ ବି ବହୁତ ଝରଣା ଅଛି, ଦେଖନ୍ତୁ। ଏଇଟା ବଢ଼ିଆ ଜାଗାଟା, ଆସିବେ। କିନ୍ତୁ ଟିକେ ପ୍ରୋବ୍ଲେମ୍ ଅଛି ଯେ ଲାଇଟ୍ ନାହିଁ। ଆମର ଟେନସନ୍ ହେଇଗଲାନି ଯେ ଏବେ ପର୍ଯ୍ୟନ୍ତ ରୋଷେଇ ସରିନି, ଆମେ ଖାଇକି ବାହାରିବା ପୂର୍ବରୁ ଲାଇଟ୍ ନ ପଳଉ, କାରଣ ଏଠି ଗୋଟେ ବି ଷ୍ଟ୍ରିଟ୍ ଲାଇଟ୍ ନାହିଁ ଆଉ ଆମେ କିଛି ବି ଇମର୍ଜେନ୍ସି ଲାଇଟ୍ ବଗେରା ନେଇକି ଆସିନୁ। ସେଥିପାଇଁ ସମସ୍ତେ ଟିକେ ତରତରରେ ଚଲେଇଛନ୍ତି, କେମିତି ରାତି ହେବା ପୂର୍ବରୁ, ସନ୍ଧ୍ୟା ହେବା ପୂର୍ବରୁ ଖାଇ ପିଇକି ପାର ହେଇଯିବୁ। ଗୋଟେ ଗୁନୁ ବ୍ଲାକ୍ ଡଗ୍ଟେ ଦେଖିଛି, ଇଚ୍ଛା ଅଛି ତାକୁ ଟିକେ ନେଇଯିବି ବୋଲି। ବହୁତ ସୁନ୍ଦର ହେଇଛି। ଦେଖିବା ପିଣ୍ଟୁ କ'ଣ କହୁଛି। କେମିତି ଲାଗିଲା ଆପଣଙ୍କୁ ଏ ଜାଗାଟା ଦେଖିକି କହିବେ। ପିଣ୍ଟୁ କେଉଁଠି ଅଛି? ଟେଣେଂ ଟେଣେଂ, ଷ୍ଟାର୍ଟ। ସେ କାଳେ ବ୍ରିଜ୍ କ୍ରସ୍ କରୁଛି। ଏଟା ଏମିତି ଝଲ ଝଲ କାହିଁ ଦିଶୁଛି? ହଁ, ଦିଶିଲା ଭଲ। ପୁରା ଏମିତି ଏମିତି ହେଇକି କ୍ରସ୍ କର, ଯେମିତି ପଡ଼ିଯାଉଛ। ଉଫ୍ ଉଫ୍, ଆରେ ବାପରେ, ଆରେ ବାପରେ, ଏ କମେଡି। ରୋଷେଇ ପୁରା ଜୋରସୋରରେ ଚାଲିଛି, ସମସ୍ତେ ପୁରା ବିଜି ଅଛନ୍ତି ରୋଷେଇରେ। ଟାଇମ୍ ଅଲରେଡ଼ି ଲେଟ୍ ହେଇଗଲାଣି। ଷ୍ଟାର୍ଟର ବି ସରିନି କି ମେନ୍ କୋର୍ସ ତ ଅଧା ହେଇଛି, ସବୁ ଏକା ସାଙ୍ଗେ ଚାଲିଛି। ଇଏ ଗୋଟେ ଭାଇ ପୁରା ଏକଦମ ବଡ଼ ରୋଷେଇଆ ପଣ୍ଡା ଭଳିଆ ବସିଛନ୍ତି ରେଡ଼ି ହେଇକି। ସେଇ ଲେଟ୍ ହେବା ଯୋଗୁଁ ଏଠି ବୋନ୍ ଫାୟାର ଆରେଞ୍ଜମେଣ୍ଟ ହେଇଗଲା। ଏଇ ହଳଦିଆ ଗାମୁଛା ବାଲା ହେଉଛି ଆମର ପିଣ୍ଟୁ ଜେନା। ପୁରା ବୋନ୍ ଫାୟାର ଜୋରସୋରରେ ଚାଲିଛି। ଖାଇବା ଅଲମୋଷ୍ଟ ରେଡ଼ି ହେଇଗଲାଣି। ଲଞ୍ଚଟା ଆମେ ଲାଗୁଛି ଆମେ ଡିନର କରିକି ଯିବୁ। କ'ଣ ଆଳୁ ପଡ଼ିଛି? ପୋଡ଼ା ଆଳୁ ଖାଇବେ ବାବା।
ଦୂରେଇକି ବସ, ଚେୟାର ବି।
ଗୋଟେ ଥରେ ଦି ତିନିଟା କାମ।
ଯୋଉ ଜୋଶରେ ଅଛନ୍ତି ସମସ୍ତେ ନା ଦରକାର।
ରୋଷେଇ ବିଳମ୍ବ ହବା ଯୋଗୁଁ ପିଲାମାନେ ଭୋକରେ ସବୁ କ୍ରିକେଟ ଖେଳିଲେଣି। ଦେଖନ୍ତୁ, ସବୁ ଭୋକରେ କ୍ରିକେଟ ଖେଳିଲେଣି। ଆଉ କିଛି ବାଟ ନାହିଁ ଆ ଛଡ଼ା। ମତେ ବାରିକି ବଲ୍ ବ୍ୟାଟ୍ ସବୁ ମୋରି ଦେହରେ ବାଡ଼େଇବେ। ମୋର କିଛି ଭୁଲ ନାହିଁ। ଏ ବୋଉ। ବହୁତ ବଢ଼ିଆ ଲାଗିଲା ଜାଗାଟା। ଆପଣମାନେ ବି ସବୁ ଆସିବେ ଆଉ ମଜା ନେବେ। For more entertainment, follow me. Stay tuned. Bye bye.